ଓଡ଼ିଶା ଭିତରେ ପଶି ଗୁଣ୍ଡାରାଜ କରିଛନ୍ତି ବଙ୍ଗାଳୀ। ବଙ୍ଗାଳୀ କି ବାଂଲାଦେଶୀ ତାହା ତ ସ୍ପଷ୍ଟ ହୋଇନାହିଁ। ତଥାପି ବଙ୍ଗାଳୀଙ୍କ ଗୁଣ୍ଡାଗିରି ଏବେ ସୀମା ପାର ହୋଇଛି। କେବଳ ଗୁଣ୍ଡାଗିରି କରିନାହାନ୍ତି, ବନ ବିଭାଗ ହେପାଜତରୁ ୯ ଅଭିଯୁକ୍ତଙ୍କୁ ଛଡ଼ାଇ ନେଇ ପଳାଇଛନ୍ତି। ଆତ୍ମରକ୍ଷା ପାଇଁ ବନ ବିଭାଗ କର୍ମଚାରୀ ଗୁଳି ଚଳାଇ ନଥିଲେ ପେଟ୍ରୋଲିଂ ଟ୍ରଲରକୁ ବୁଡ଼ାଇ ଦେଇଥାନ୍ତେ ବୋଲି ଜଣାପଡ଼ିଛି। ଏପରି ଗୁଣ୍ଡାଗର୍ଦ୍ଦି ଓଡ଼ିଶା ସୀମା ପ୍ରତି ସାଂଘାତିକ ବିପଦର ଆଶଙ୍କାକୁ ବଢ଼ାଇଛି। ଅଲିଭ ରିଡଲେ କଇଁଚଙ୍କ ପ୍ରଜନନ ପାଇଁ କେନ୍ଦ୍ରାପଡ଼ା ଜିଲ୍ଲା ଗହିରମଥା ଅଭୟାରଣ୍ୟରେ କଟକଣା ରହିଛି। ଏହି ଅଭୟାରଣ୍ୟରେ ମାଛ ନ ଧରିବାକୁ କଡ଼ା ନିର୍ଦ୍ଦେଶ ରହିଛି। ଆନ୍ତର୍ଜାତିକ ପରିବେଶ ସୁରକ୍ଷା ପାଇଁ ଏହାକୁ ସୁରକ୍ଷା ଦେଉଛି ବନ ବିଭାଗ। ହେଲେ ଏହି ଅଭୟାରଣ୍ୟରେ ଭଦ୍ରକ, ବାଲେଶ୍ୱର, ଆନ୍ଧ୍ର, ପଶ୍ଚିମବଙ୍ଗ ଓ ବାଂଲାଦେଶର ଟ୍ରଲରମାନେ ଆସି ମାଛ ଧରୁଛନ୍ତି। ଅନେକ ସ୍ଥାନୀୟ ମତ୍ସ୍ୟଜୀବୀଙ୍କ ଟ୍ରଲରରେ ବାଂଲାଦେଶୀମାନେ ଆସି ମାଛ ଧରୁଛନ୍ତି। ମାଛ ଧରିବା ବେଳେ ଶହ ଶହ କଇଁଚଙ୍କୁ ମାରି ଫିଙ୍ଗି ଦେଉଛନ୍ତି। ଅଭୟାରଣ୍ୟରେ ମାଛ ଧରାଯିବା ସମ୍ପର୍କରେ ବନ ବିଭାଗ ଖବର ପାଇ ଚଢ଼ାଉ କରିଥିଲା। ଚଢ଼ାଉ କାଳରେ ଗୋଟିଏ ବାଲେଶ୍ୱରର ଟ୍ରଲର ସମେତ ପ୍ରାୟ 9ଟି ଟ୍ରଲରର ମାଛ ଧରୁଥିବା ଦେଖାଯାଇଥିଲା।
ସବୁ ଯାକ ହଉଛନ୍ତି, ଶୁଣନ୍ତୁ, ବାଲେଶ୍ୱରର ଟ୍ରଲର, ବାଲେଶ୍ୱର ଓନରର ଟ୍ରଲର ହେଲା। ବାଲେଶ୍ୱର ବଳରାମଗୁଡି ଲୋକ ହଉଛନ୍ତି, ସବୁ ଯାକ ହଉଛନ୍ତି ଭଦ୍ରକର। ଭଦ୍ରକ ଚୂଡାମଣି ବାସୁଦେବପୁର ହେଲା। ଯୋଉମାନେ ଲୋକମାନେ ଆଉ ରହିଲା ହଉଛି ସବୁ ଯାକ ଭାରତୀୟ, କୌଣସି ବାଂଲାଦେଶୀ ନାହାନ୍ତି ତା ଭିତରେ। ଆମର ଯୋଉଟା ଆମେ ଯାହାକୁ ଚେସ୍ କରୁଥିଲୁ, ଚେସ୍ କରିକି ଯାହାକୁ ଡିଟେନ କଲୁ, ସିଏ ତାର ସବୁ ଭିଏଚଏଫ ରଖିଥିଲା। ସେ ସାଙ୍ଗେ ସାଙ୍ଗେ ଆମେ ଯେତେବେଳେ ଡିଟେନ କଲୁ, ସେ ତାଙ୍କ ଭିଏଚଏଫ ମାଧ୍ୟମରେ ଖବର ଦେଇଦେଲେ ତାର ଯୋଉ ପାଖାପାଖି ଯୋଉ ଟ୍ରଲର ଥିଲା, ସେଇ ଯୋଉ ମାଲିକର, ପ୍ଲସ ଆଉ ଯୋଉ ଗୋଟେ ମାଲିକ ଆମର ଯୋଉ ଜଳଦେବୀ ଟ୍ରଲର ଆଉ ଦିଟା, ତାକୁ ଖବର ଦେଲା ପରେ ସେମାନେ ଆସିକି ଗ୍ୟାଦରିଂ କରିକି ଆମ ଟ୍ରଲରକୁ ବାଡାବାଡି କରିକି, ସେ ଯୋଉ ଆମେ 9 ଜଣଙ୍କୁ ଇଏ କରିଥିଲୁ ନା, ତା ଦେହରେ ସେ 8 ଜଣଙ୍କୁ ନେଇଗଲେ। ତାପରେ ଯେତେବେଳେ ନେଲା ବେଳକୁ ଆମେ ବ୍ଲାଙ୍କ ଫାୟାର କଲୁ, ତାପରେ ସେମାନେ ଦୂରେଇ ଗଲେ। ଆମେ ଯୋଉ 9 ଜଣ ଧରିଥିଲୁ, ସେ 9 ଜଣରୁ 8 ଜଣଙ୍କୁ ସେମାନେ ନେଇଗଲେ। ତାଙ୍କର ଯେହେତୁ 6ଟା ଟ୍ରଲର, ଆମର ଗୋଟିଏ ଟ୍ରଲର। ତାପରେ କାଳେ ଫାୟାରିଂ କାଦେରେ ବାଜିବ, ଆମେ ଟିକେ ସେଫ ରେ ରହିଲୁ। ତାପରେ ଲାଷ୍ଟ ଯେତେବେଳେ ଆଉ ନପାରିଲୁ, ବ୍ଲାଙ୍କ ଫାୟାର ହେଲା। ହଁ, ୱେଷ୍ଟ ବେଙ୍ଗଲର ଟ୍ରଲର।
ବନ ବିଭାଗ ପକ୍ଷରୁ ଗୋଟିଏ ଟ୍ରଲରକୁ ଜବତ କରାଯାଇଥିଲା। ସେହି ଟ୍ରଲରର ଚାଳକ ଓ ଅନ୍ୟମାନଙ୍କୁ ଅଟକ ରଖାଯାଇଥିଲା। ସେମାନଙ୍କଠାରୁ ଖବର ପାଇ ଅନ୍ୟ ଟ୍ରଲର ଗୁଡ଼ିକ ବନ ବିଭାଗର ପେଟ୍ରୋଲିଂ ବୋଟକୁ ଘେରିଗଲେ। ସେଥିରେ ଥିବା ବାଂଲାଦେଶୀ, ବଙ୍ଗାଳୀ ଓ ବାଲେଶ୍ୱର ଏବଂ ଭଦ୍ରକ ଚୂଡ଼ାମଣିର ମାଛ ଧରାଳୀମାନେ ପେଟ୍ରୋଲିଂ ବୋଟକୁ ବୁଡ଼ାଇ ଦେବାକୁ ଉଦ୍ୟମ କଲେ। ଚାରିପଟୁ ଘେରି ଯାଇ ସମୁଦ୍ର ଭିତରେ ବନ ବିଭାଗ କର୍ମଚାରୀ ଓ ଅଧିକାରୀଙ୍କୁ ମାରିଦେବାକୁ ଉଦ୍ୟମ କରିଥିଲେ। ବନ ବିଭାଗର ସହାୟତା ପାଇଁ ମେରାଇନ୍ ଥାନା ପୋଲିସ ବି ପହଞ୍ଚି ପାରିନଥିଲା। ମେରାଇନ୍ ଥାନାର ବୋଟ ଅଚଳ ଥିବାରୁ ସେମାନେ ଯାଇପାରିନଥିଲେ। ସମୁଦ୍ର ଭିତରେ ଏପରି ଆତଙ୍କରାଜରୁ ବଞ୍ଚିବା ପାଇଁ ବନ ବିଭାଗ ଅଧିକାରୀ ଫାଙ୍କା ଗୁଳିଚାଳନା କରିଥିଲେ। ଏଥିରେ ମାଛ ମାଫିଆମାନେ ଭୟଭୀତ ହୋଇଥିଲେ ମଧ୍ୟ ବାଂଲାଦେଶୀମାନେ ବନ ବିଭାଗର ଟ୍ରଲରରେ ଅଟକ ଥିବା 9 ଜଣ ମାଛ ଧରାଳୀଙ୍କୁ ଉଠାଇ ନେଇ ପଳାଇଥିଲେ। ତେବେ ବନ ବିଭାଗ କେବଳ ଗୋଟିଏ ଟ୍ରଲର ଓ 2 ଜଣଙ୍କୁ ଅଟକ ରଖିଥିବା ଜଣାପଡ଼ିଛି। ବାଂଲାଦେଶୀମାନେ ଓଡ଼ିଶା ପାଇଁ ଗମ୍ଭୀର ସ୍ଥିତି ସୃଷ୍ଟି କରୁଛନ୍ତି। ଅନ୍ୟପକ୍ଷରେ ବନ ବିଭାଗର ବାବୁମାନେ ଟଙ୍କା ନେଇ ମାଛ ମାଫିଆମାନଙ୍କୁ ସୁଯୋଗ ଦେଉଥିବାରୁ ସେଠାରେ ଏପରି ରୀତିମତ ଚାଲିଛି। ଏହାକୁ ଏକ ପରିକଳ୍ପିତ ନାଟକ ବୋଲି କୁହାଯାଉଛି। ଦେଖାଯାଉ ବନ ବିଭାଗ ଗହିରମଥା ଅଭୟାରଣ୍ୟକୁ ସୁରକ୍ଷା ଦେଇପାରୁଛି ନା ବାଂଲାଦେଶୀମାନେ ଏଠାରେ ଆତଙ୍କ ଚଳାଉଛନ୍ତି। ବ୍ୟୁରୋ ଇନପୁଟ ସହ କେନ୍ଦ୍ରାପଡ଼ାରୁ ସତ୍ୟପ୍ରକାଶ ସେଠୀଙ୍କ ରିପୋର୍ଟ, ଦ କ୍ୱିଭର।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।